ଯାହା ନଥିବ ସଂସାରେ ତାହା ଥିବ ବବି ଭାଇ ଘରେ। ସେ ଗୋଟେ ରାଜା ପୁଅ, ରାଜା ପୁଅକୁ କ'ଣ ଦରକାର ଯେ ଖଣି ମାଫିଆଙ୍କଠୁ ଏ 2 କୋଟି 3 କୋଟି କି? ବବି ଭାଇଙ୍କ ଘରେ କଳା ଧନ ଅଛି ବୋଲି କିଏ କହିଲା? ବବି ଭାଇ ଯେ white man and always white man ହିଁ ରହିବେ। ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେ ବ୍ଲାକ୍କୁ କେବେ ସପୋର୍ଟ କରିବେନି କି ବ୍ଲାକ୍ ସପକ୍ଷରେ ଯିବେନି। ୱାନ୍ ମ୍ୟାନ୍ ଆର୍ମି ପରି ସେ ସ୍ୱଚ୍ଛ, ନିର୍ମଳ, ସବୁ ହୃଦୟବାନ ଲୋକ। ତାଙ୍କୁ ଆମେ ଏମିତି ଭାବିବା ବି ଆମ ପାଇଁ ଏଇଟା ଭଲ ଲାଗିବନି।
ଆପଣ ତାଙ୍କୁ କେତେ ଦିନ ହେଲା ଜାଣିଛନ୍ତି, ଚିହ୍ନିଛନ୍ତି?
ମୁଁ 15 ବର୍ଷ ହେଲା ମୁଁ ଜାଣିଛି ଭାଇଙ୍କୁ। ଭାଇଙ୍କ ପ୍ରତି ହୃଦୟ, 156 ଇଞ୍ଚ ଚେଷ୍ଟ। ସେ ବହୁତ ଦୟାବାନ, ବହୁତ ବୁଦ୍ଧିମାନ और ବହୁତ ପରୋପକାରୀ। ତାଙ୍କ ପରି ଭାଇ ପାଇଁ ମୁଁ ଆଜି ଗର୍ବିତ। I proud for Bobby ଭାଇଜାନ।
କ'ଣ କ'ଣ ଦେଇଛନ୍ତି ଆପଣଙ୍କୁ?
ମୋତେ ବହୁତ କିଛି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କ ଘରକୁ ମୁଁ ବହୁତ ଥର ଯାଇଛି, ଖାଇଛି, ପିଇଛି, ରହିଛି, ଆସିଛି ଏବଂ ମୋତେ ବାର୍ଥଡେରେ ତାଙ୍କର ଗୋଟେ ବାଇକ୍ ବି ଗିଫ୍ଟ ଦେଇଛନ୍ତି, ଯାହାକି ମୁଁ ତାଙ୍କୁ କେବେ ଭୁଲି ପାରିବି ନାହିଁ। ଖଣି ମାଫିଆରେ ଭାଇର ଲିଙ୍କ କିଛି ନାହିଁ। ଏଇଟା ଯିଏ ବି କହୁଛନ୍ତି, ସେମାନେ ଭାଇର ବିରୋଧୀ ଲୋକ ଏବଂ ଭାଇକୁ ନାପସନ୍ଦ କରୁଥିବା ଲୋକ। ଭାଇକୁ ଭଲ ପାଉଥିବା ଲୋକଙ୍କୁ ପଚାରନ୍ତୁ କି ସାରା ଓଡ଼ିଶାବାସୀଙ୍କୁ ପଚାରନ୍ତୁ, ଭାଇ ଏମିତି କ୍ଷେତ୍ରରେ କେବେ ହସ୍ତକ୍ଷେପ କରିବ ନାହିଁ ନା ତାଙ୍କର। ସେ ଗୋଟେ ରାଜା ପୁଅ, ରାଜା ପୁଅକୁ କ'ଣ ଦରକାର ଯେ ଖଣି ମାଫିଆଙ୍କଠୁ ଏ 2 କୋଟି 3 କୋଟି କି ଯାହା ବି କିଛି କରୁଛନ୍ତି? ଏମିତି କଳାକାରନାମାରେ ସେ ଲିପ୍ତ ହେବା ଲୋକ ନୁହନ୍ତି। I know that Bobby ଭାଇଜାନ is a great man. ଏ ସୁଡ଼ଙ୍ଗ ଫୁଡ଼ଙ୍ଗ କଥା କି ଦେଖିଛି? ଏ ଦେଖନ୍ତୁ, ଆମେ ଦେଖିନି ଯେତେବେଳେ ଆମେ କହିବା କାହିଁକି? ଆମେ ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଗୁରୁଙ୍କ ବଚନ ବି ମିଥ୍ୟା ହେଇଯିବ ଯଦି ଆମେ ଦୁଇ ଚକ୍ଷୁରେ ଆମେ ଯଦି ନ ଦେଖିବା। ଆମେ ଯେଉଁଟା ଦେଖିନି, ଆମେ କାହିଁ କହିବା କି? ନା, ଆମେ ସେତିକି ଦୂର ଆମର କାହିଁ ଯିବା? ଆମେ ଯେତିକି ଆମର ଭାଇଙ୍କ ପାଖରେ ଆମର କାମ, ଭାଇଙ୍କୁ ଦେଖା କଲେ ଆମର କାମ ସରିଲା। ସେ ସୁଡ଼ଙ୍ଗ ଯେ ଆମେ କାହିଁ ଯିବା? ସେ ସୁଡ଼ଙ୍ଗରେ ଆମର କାମ କ'ଣ? ସେଟା ଯଦି ତାଙ୍କର ପର୍ସନାଲ ପାଇଁ ସେ ଯଦି ବି କିଛି କରିଥିବେ, ସେ ତାଙ୍କର ସେ ରାଜା ପୁଅ ନା, ରାଜା ପୁଅ ଯାହା ବି କରିବ।
କହୁଛନ୍ତି ସାର୍, ରାଜ ପ୍ୟାଲେସ୍ ଭଳିଆ ଘର ହେଇଛି।
ରାଜ ପ୍ୟାଲେସ୍ ନା, ରାଜାଙ୍କ ପୁଅ ଆଉ କ'ଣ ରାଜ ପ୍ୟାଲେସ୍ରେ ରହିବ ନା ରାଜଭବନଠୁ ବି ଜିତିକି ତାଙ୍କ ଘର ଥିବ? ଆଉ ଘର କରିବେ ସେ ସେମିତି କାହିଁକି ନା ତାଙ୍କ ବାପାଙ୍କ ଅମଳରୁ ସେମାନେ ରାଜା। ରାଜାର ପୁଅ କେବେ ଏ ଆମ ଜେନେରାଲ ଲୋକଙ୍କ ସହିତ ସମାନ ହେବ କି? ତାଙ୍କ ଘରେ ଯାହା କିଛି ବି ଯାହା ନଥିବ ସଂସାରେ ତାହା ଥିବ ବବି ଭାଇ ଘରେ। କିଏ ମନା କରିବ?
ସରକାର ଯିବା ପରେ ବିଜେପି
ସରକାର ଗଲା ପରେ ବିଜେପି ବାଲା ତାଙ୍କର ଏଇଟା ଲୋକଙ୍କ ପ୍ରତି କେମିତି ନବୀନ ସାର୍ଙ୍କ ଯୋଜନା ମାନଙ୍କୁ ସମସ୍ତ ସୁରୁଖୁରୁରେ ଚଲେଇବେ, ସେଇଟା ଦେଖୁନାହାନ୍ତି। ନବୀନ ସାର୍ଙ୍କ ଯେ ଟାଣୁଆ ନେତାମାନେ ତାଙ୍କୁ କେମିତି ତଲକୁ ପେଲିବେ, ନିମ୍ନ ସ୍ତରକୁ କେମିତି ପେଲିବେ, ତାଙ୍କର ଚିନ୍ତାଧାରା ଏଇଟା ରହୁଛି। ଏଇଟା ଗୋଟେ ବୁଦ୍ଧିମାନ ଲୋକର କାମ ହେଉନି, ଏଇଟା ଗୋଟେ ଅଶିକ୍ଷିତ ପରି କାମ ହେଉଛି। ଯେଉଁଟା ବି ହେଉଛି, I don't like this. ଏଇଟା ଗୋଟେ ଭଲ ହେଉନି ଯାହା କରୁଛନ୍ତି। ଆରେ, ନବୀନ ସାର୍ଙ୍କୁ ଅନୁସରଣ କରିକି ଚାଲ। ନବୀନ ସାର୍ କେଉଁ ହିସାବରେ 4.5 କୋଟି ଲୋକଙ୍କୁ ନିଜ ପରିବାର ଭାବିକି ସମସ୍ତଙ୍କୁ ଖୁସିରେ, ଶାନ୍ତିରେ, ସୁଖରେ ନେଇକି ଚାଲୁଥିଲେ ଏବଂ କାହା ପ୍ରତି ସେ କ'ଣ କେବେ ନିନ୍ଦା, ବଦନାମ, ଅପମାନ ଦେଇଛନ୍ତି? ତୁମେ ଷ୍ଟାର୍ଟ କଲ କି ତୁମେ ତୁମ ସରକାର, ତୁମେ ସାର୍ଙ୍କ ନାଁରେ ଗପି ବସିଲଣି। ଏଇଟା କ'ଣ ଗୋଟେ ବୁଦ୍ଧିମାନୀର ଲକ୍ଷଣ? ଏଇଟା ଗୋଟେ ବୁଦ୍ଧିମାନୀ ନୁହଁ। ଦେଖନ୍ତୁ, ଗର୍ବ ଅହଙ୍କାର କାହାର ରହିନି କି ରହିବନି। ଯେତେ ଦିନ ଅଛନ୍ତି, ଯେତେ ଦିନ ଅଛ, ଭଲ ଭାବରେ ସୁରୁଖୁରୁରେ ଏମିତି ଶାସନ କର, ଯେମିତି ଲୋକ ନବୀନ ବାବୁଙ୍କୁ ଯେମିତି ଝୁରୁଛନ୍ତି, ତୁମକୁ ବି ସେମିତି ଲୋକ ଝୁରିବେ ଏବଂ ପସ୍ତେଇବେ। ଏଇଟା ହେଉଛି ରାଜନୀତି। କୂଟନୀତି କରନି। କୂଟନୀତି କରିକି ଆଗକୁ ବଢ଼ିପାରିବନି। ରାଜନୀତି, ପଲିଟିକ୍ସ is politics, କୂଟନୀତି is କୂଟନୀତି।